ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ସୁମିରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅନୁରୋଧ। ରୁଷ ସହିତ ଶାନ୍ତି ଆଲୋଚନାକୁ ସ୍ୱାଗତ। ପରେ ପୁତିନଙ୍କ ସହିତ ମଧ୍ୟ କଥା ହେବେ ମୋଦି। ୟୁକ୍ରେନର ଚାରିଟି ସହରରେ ଅସ୍ତ୍ରବିରତି ଘୋଷଣା କଲା ରଷିଆ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୁତିନ। ଯୁଦ୍ଧଗ୍ରସ୍ତ ସହରରୁ ସାଧାରଣ ଲୋକ, ବେସାମରିକ ଲୋକଙ୍କ ଉଦ୍ଧାର ପାଇଁ ନିଷ୍ପତ୍ତି। ୟୁକ୍ରେନର ଲୁଗାନସ୍କରେ ବଡ଼ ଧରଣର ବିସ୍ଫୋରଣ। ତୈଳକୂପରେ ଲାଗିଲା ଭୟଙ୍କର ନିଆଁ। ୟୁକ୍ରେନ ଆକ୍ରମଣ କରିଥିବା ଦାବି କରି ରଷିଆର ସହାୟତା ଲୋଡ଼ିଲେ ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜର୍ମାନୀରେ ସୈନ୍ୟ ଠୁଳ କଲା ଆମେରିକା। ୟୁକ୍ରେନ ଯୁଦ୍ଧ, ସୂର୍ଯ୍ୟମୁଖୀ ତେଲର ଆମଦାନୀ ବାଧାପ୍ରାପ୍ତ। ଦର ବୃଦ୍ଧି ଆଶଙ୍କାରେ ଅଧିକ ତେଲ କିଣୁଛନ୍ତି ଗ୍ରାହକ। ସେପଟେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା 130 ଡଲାରକୁ ବୃଦ୍ଧି। ସେୟାର ମାର୍କେଟ ଧରାଶାୟୀ। ଅପରେସନ ଗଙ୍ଗା ଜାରି। ୟୁକ୍ରେନରୁ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ପୋଲାଣ୍ଡରୁ ଭାରତ ଆସୁଛନ୍ତି ହରଜୋତ ସିଂ। ଗୁଳି ବାଜିବାରୁ ଗୁରୁତର ହୋଇଥିଲେ ହରଜୋତ। ଗତକାଲି ସୁଦ୍ଧା ଫେରିଥିଲେ 16,000 ଲୋକ। ପୌର ନିର୍ବାଚନ ପାଇଁ ଦୁଲୁକୁଛି ସାରା ରାଜ୍ୟ। କଟକ ମେୟର ପାଇଁ ବିଜେଡିରୁ ସୁବାସ ସିଂଙ୍କ ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଲାଗିଛି ଭିଡ଼। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା କଲେଜର ପ୍ରିନ୍ସିପାଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଲାଞ୍ଜିଗଡ଼ ସହିତ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ଆଜି ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। ନଅ ଜିଲ୍ଲାର 54 ଆସନରେ ଭୋଟ ଜାରି। ପ୍ରଧାନମନ୍ତ୍ରୀଙ୍କ ଆସନ ବାରାଣସୀରେ ମଧ୍ୟ ଆଜି ପଡୁଛି ଭୋଟ। 10 ତାରିଖରେ ଗଣତି।